ଜୟ ଜଗନ୍ନାଥ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ଭିଲେଜ୍ ଲାଇଫ୍ ଭ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ଆପଣମାନେ ନିଶ୍ଚିନ୍ତ ଭାବରେ ବହୁତ ଭଲରେ ଆଉ ଖୁସିରେ ଥିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଜଗନ୍ନାଥ ମହାପ୍ରଭୁ ଆପଣମାନଙ୍କୁ ବହୁତ ଭଲରେ ଆଉ ଖୁସିରେ ରୁହନ୍ତୁ, ରଖନ୍ତୁ। ଆପଣମାନେ ଭଲରେ ରୁହନ୍ତୁ, ଏଇଟା ହିଁ ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା। ଆଉ ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦିନର ଭ୍ଲଗ୍। ଆଉ ଆଜିର ଭ୍ଲଗ୍ରେ ଗୋଟେ ଆମର ଆଜି ଯାଇଥିଲେ ବଜାରକୁ, ଗୋଟେ ପଣସ ଆଣିଛନ୍ତି, ବଡ଼ ପଣସଟେ। ଆଉ ଖୋଲିବି, ଆପଣମାନେ ଦେଖିବେ ଆଉ ପଣସଟି କେମିତି ଲାଗୁଛି। କାହିଁକିନା ସିଜିନ୍ ପଣସ ଗୋଟେ ତ ସିଜିନ୍ରେ ଥରଟେ ଖାଇବାକୁ ମାନେ ମିଳେ, ଆଉ ବାର ବାର ବି ଖାଇବାକୁ ଭଲ ଲାଗେନି, ଗୋଟେ ଥର ହେଲେ ବି ହେଇଯିବ। ଆଉ ତାହେଲେ ଚାଲନ୍ତୁ ଆଉ ପଣସଟି ଖୋଲିବା। ତା ଭିତରେ ଆମର ଆଜି ସଣ୍ଡେର ସ୍ପେଶାଲ ଚିକେନ୍ ତରକାରୀ ହେଇଛି। ଆଉ ତାହେଲେ ଚାଲନ୍ତୁ, ଚିକେନ୍ ବି ଆଜି ରୋଷେଇ ହେବ। ଆଉ ପଣସ ଗୋଟେ ଆଗେ ଖୋଲିଦେବା ସକାଳୁ ସକାଳୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଭ୍ଲଗ୍ଟି। ଆଉ ଭ୍ଲଗ୍ଟି ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ଭ୍ଲଗ୍ଟିକୁ ଲାଇକ୍ ଟିକେ କରିଦେବେ। ଲାଇକ୍ ଟିକେ କରିବା ପାଇଁ କିଛି ବି ପ୍ରୋବ୍ଲେମ୍ ହୁଏନି, ଆପଣମାନଙ୍କୁ କିଛି ଅସୁବିଧା ବି ହୁଏନି। ଭିଡ଼ିଓଟିକୁ କମ୍ ସେ କମ୍ ଗୋଟେ ଲାଇକ୍ ତ କରନ୍ତୁ। ଆଉ କିଛି ମାନେ ଆପଣମାନଙ୍କୁ ତ କିଛି ପଡ଼ିବନି ସେଥିରେ। ଆଉ ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଟିକେ କରିଦିଅନ୍ତୁ। ଯଦି ଭଲ ଲାଗେ ଭିଡ଼ିଓଟିକୁ, କମେଣ୍ଟ ସଙ୍ଗେ ସଙ୍ଗେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିରେ ଲାଇକ୍ଟି ଆସିବା ନିହାତି ଜରୁରୀ। ଆଉ ଆପଣମାନେ ଯଦି ଟିକେ ବି ଭଲ ଲାଗେ ମୋ ଭିଡ଼ିଓ, ତାହେଲେ ଲାଇକ୍ଟିଏ ନିଶ୍ଚିନ୍ତ କରିଦେବେ। ଏତିକି ହିଁ ଆପଣମାନଙ୍କ ପାଖରେ ମୋର ଅନୁରୋଧ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଭ୍ଲଗ୍ଟି। ଆମର ଏଇ ଆସିଛି ଗୋଟେ ପଣସ, ବଡ଼ ପଣସ ଗୋଟେ ଆସିଛି, ଦେଖୁଥିବେ, ଗୋଟେ ବଡ଼ ପଣସ ଆସିଛି। ଏଇଟାକୁ ଏବେ ଏଇଠି ଦେଖନ୍ତୁ, ଆଜି ସଣ୍ଡେର ସ୍ପେଶାଲ ଚିକେନ୍ ତରକାରୀ ବସିଛି। ଆମର ଚିକେନ୍ ତରକାରୀ ବସିଛି, ସଣ୍ଡେ ସ୍ପେଶାଲ ଚିକେନ୍ ତରକାରୀ। ଆମର ଏଇ ଆସିଛି ଗୋଟେ ପଣସ, ବଡ଼ ପଣସ ଗୋଟେ ଆସିଛି, ଦେଖୁଥିବେ, ଗୋଟେ ବଡ଼ ପଣସ ଆସିଛି। ଏଇଟାକୁ ଏବେ ଆମର ଖୋଲା ହେବ। ଆଉ ଖୋଲିଦେବା। ପଣସଟା ପୁରା ପାଚି ଯାଇଛି, ଦେଖୁଥିବେ, ପୁରା ପାଚି ଯାଇଛି। ଆଉ ପଣସଟା ଏବେ ଖୋଲିବା। ତାହେଲେ ଚାଲନ୍ତୁ, ଦେଖେଉଛି ପଣସଟି ମୁଁ ଖୋଲିକି।
ऊपर कैसे जाएंगे ये सोचो।
ଦେଖ।
अब हम क्या करेंगे मोगली? हम तो यहाँ कई दिनों तक रह सकते हैं, लेकिन तुम जैसा लालची इंतजार नहीं कर पाएगा शेर खान।
ଦେଖନ୍ତୁ, ପଣସ ଆମର ଖୋଲା ହେଇଗଲା। ଏ ତ ଏଇଠି ମୁଁ ଖୋଲିଛି ପଣସଟା, ଦେଖୁଥିବେ, ପଣସଟା ଖୋଲା ହେଇଯାଇଛି ଏଇଠି। ଆଉ ଆମର ଆସିଥିଲା ପଣସ, ଏଇଟା ଖଜା ପଣସ। ଦେଖନ୍ତୁ, ପଣସ ଏଇଠି ଖୋଲୁଛି। ଆଉ ଏଇଟା ତେଲ ଟିକେ ହାତରେ ଲଗେଇଦେଲେ ଅଠା ବିଲକୁଲ ଲାଗିବ ନା, ନହେଲେ ପଣସର ଯେଉଁ ଅଠା ପୁରା ହାତର ଚାରିଆଡ଼େ ଲାଗିଯିବ, ବାହାରିବନି। ମୁଁ ସେଥିପାଇଁ ଏଇଠି ସୋରିଷ ତେଲ ନେଇଛି, ଦେଖୁଥିବେ, ସୋରିଷ ତେଲ ନେଇକି ହାତରେ ଲଗେଇକି ତାକୁ ମୁଁ ଖୋଲୁଛି। ଦେଖନ୍ତୁ କେତେ ପଣସ ବାହାରୁଛି। ଏଇଠି ଦେଖନ୍ତୁ, ପଣସ ଆମର ଛଡ଼ା ହେଇଗଲା। ଏତିକି ପଣସ ଗୋଟେ ଇଏରେ ବାହାରିଲା, ଦେଖୁଥିବେ କି ସୁନ୍ଦର ଦେଖାଯାଉଛି। ଆଉ ପଣସ ବାହାରିଲା ଆମର। ଏଇଠି ଦେଖନ୍ତୁ, ଆଜି ସଣ୍ଡେର ସ୍ପେଶାଲ ଚିକେନ୍ ତରକାରୀ ବସିଛି। ଆମର ଚିକେନ୍ ତରକାରୀ ବସିଛି, ସଣ୍ଡେ ସ୍ପେଶାଲ ଚିକେନ୍ ତରକାରୀ ଏଇଠି ଦେଖୁଥିବେ। ଆଉ ଚିକେନ୍ ଝୋଳଟା ଆମର ହେଇଗଲା ରେଡ଼ି। ଆଉ ଚିକେନ୍ ଆଜି ରବିବାର ଯୋଗୁଁ ଚିକେନ୍ ତରକାରୀ ଘରେ ବନିଛି। ଆଉ ଏବେ ତ ରୋଷେଇ ସରିଗଲା, ଖାଇବା ପାଇଁ ହେବା ପ୍ରସ୍ତୁତି। ତାହେଲେ ଏବେ ପିଲାଙ୍କୁ ଡାକିବା, ଖାଇବା। ଏଇଠି ଆମର ଚିକେନ୍ ତରକାରୀ ହେଇଥିଲା। ମାମୁନି ବାଢ଼ିଲାଣି ଭାତ। ମାମୁନି ଆମର ଭାତ ବାଢ଼ୁଛି। ଏଇଠି ଦେଖନ୍ତୁ, ଆମର ଭାତ ତରକାରୀ ବଢ଼ା ହେଉଛି। ଡୁଗୁ ତ ଏଠି ଖାଇବାକୁ ବସିଯାଇଛି। ଡୁଗୁନୁ, କ'ଣ ଆଜି ଚିକେନ୍ ହେଇଛି? ଡୁଗୁ, ଚିକେନ୍ ତରକାରୀ ହେଇଛି? କ'ଣ ପୁରା ଖାଇଲୁ ଜୋର? ଡୁଗୁ ତାର ଏଇଠି ଖାଉଛି ଚିକେନ୍ ତରକାରୀ ଭାତ। ଆଉ ମାମୁନି ଏଇଠି ଆମର ଭାତ ବାଢ଼ିଛି ମୋ ପାଇଁ। ଆଉ ମାମୁନିର ମୋର ଖାଇବୁ।
ଏଇଠି ଦେଖନ୍ତୁ, ଆମର ହେଇଛି ଚିକେନ ତରକାରୀ, ଏଇଠି ହେଇଛି ଘାଣ୍ଟ ତରକାରୀ ଆଉ ଭାତ। ଆଉ ମାମୁନି ଆମର ପୁରା ବସିଛି ଭୋକରେ ଜୋର। ଅନା ଟିକେ ମୋତେ, କ'ଣ ଜୋରେ ଭୋକ କରୁଛି? ଆଉ କ'ଣ ହେଉଛି? କ'ଣ ସେଇ ଥଣ୍ଡା ଯନ୍ତ୍ରଣା? କେତେ ଜୋର ହେଉଛି? ପୁରା ଧରୁଛି ପେଟ? ହଁ, ଆଉ
ଦରଜ ହଉଛି ନା।
ହଉ, ଖାଇଦେ। ବସିଛି। ଆଉ ଏବେ ଦ୍ୱିପହର ଟାଇମ୍, ଖାଇବା ପାଇଁ ଆମେ ବସିଛୁ। ଏଇଠି ଭାତ ତରକାରୀ ହେରିକା ବଢ଼ା ହେଇକି ରହିଛି। ଏଇଠି ଆମର ଏଇ ତ ବାଢ଼ିକି ଆମ ମାମୁନି ଆଣିଛି। ଏଇଠି ମାମୁନି ଆସିଲାଣି ଆମ୍ବ ଧରିକି, ଆମ୍ବ କାଟିବ। ଏଇଠି ଆମ୍ବ ବସିକି କାଟିବ। ଆଉ ପନିକି ଅଛି ନା ସିଆଡ଼େ ପଳେଇଛି। ଆଉ ଏବେ ଆମେ ବସିକି ଖାଇବୁ ଆଜି ଚିକେନ ତରକାରୀ। ଏଇଠି ଆମ ମାମନ ତାର ଆମ୍ବ କାଟିଲାଣି ପନିକିରେ। ଏଇ କାଦୁଅ ବେ, ୟେସ୍, କଞ୍ଚାଟା ନା କଣଟା?
ଏଇଟା ମୋର ଆଉ ସେ ତମର। ଆଉ ମୁଁ ଖାଇବି।
ପାଚିଲା ତ ପାଚିଲା ନ ଆଣିକି କଞ୍ଚା ଆମ୍ବ ଗୁଡ଼ାକୁ ଆଣୁଛି।
ଆରେ ନା, ସେ ଫ୍ରିଜରେ ଥିଲା।
ତାକୁ ଦେ ଖଣ୍ଡେ, ତାକୁ ଦେଇଦେ। ଏଇଟା ଆମର ଆଉ ଇଏ ହେଇଯା, ଗୋଟେ ପାଚିଲା ଆଣି କାଟେ, ଏ କଞ୍ଚା ଗୁଡ଼ା ସୁଧ।
ଟାକା ମୁଁ ଖାଇବି।
ଆମ୍ବ ଟାକୁଆ ଖାଇବା ପାଇଁ ସମସ୍ତେ ବ୍ୟସ୍ତ, ମାନେ ଆମ୍ବ ତା ଦେହରେ ବିଲକୁଲ ନଥିବ, ଖାଲି ଟାକୁଆଟା, କିନ୍ତୁ ଛୁଆ ଖାଇବା ପାଇଁ ମାଡ଼ଗୋଳ। ତତେ କ'ଣ ଆମ୍ବ ଟାକୁଆ ଖାଇବାକୁ ଭଲ ଲାଗେ ନା? ତାର କ'ଣ ବେଶୀ ଅଛି? ହଁ, ତା ଦେହରେ ବେଶୀ ଅଛି, ସେ ଖାଇବ। ସେ ଆମ୍ବ ଟାକୁଆ ପାଇଁ ସମସ୍ତେ ମାଡ଼ଗୋଳ। ଆମ୍ବ ପରେ ନ ହଉ ନାହିଁ, କିନ୍ତୁ ଟାକୁଆଟା ଖାଇବାଟା ନିହାତି ଜରୁରୀ। ଡୁଗୁ ଏଇ ବସିଛି ଆମ୍ବ ଟାକୁଆ। ଆମ୍ବ ଟାକୁଆରେ କ'ଣ ଅଛି? କିଛି ନାହିଁ। ଆମ୍ବ ଟାକୁଆରେ ଟୋଟାଲ କିଛି ନାହିଁ। ଆମ୍ବ ଖା, ଟାକୁଆ ଖାଇଲେ କିଛି ନାହିଁ। ଆଉ ମାମନ ଆମର ଆଉ ଖଣ୍ଡେ କାଟୁଛି, ଆଉ ଖାଇବୁ। ଆଉ ଡୁଗୁ ତାର ଏଇଠି ବସିକି ଆମ୍ବ ଆଉ ଭାତ ଖାଉଛି।
କିନ୍ତୁ ଖାଲି ଖା ଗୋଟେ
ଗୋଟେ ଖାଇଲୁ।
ନ ଖା।
ହଉ, ଦେ ନା ଖଣ୍ଡେ ଦେ, ଆମେ ଆଉ ସବୁ କାଟି ନେ।
ଧର ମା, ଧର କହି।
ଖାଲି ନେଇ ଆସୁ। ଆଉ ଆମେ ଏବେ ଚାଲିଲୁ ଖାଇବା ପାଇଁ।